ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to Ashutosh Sahu Vlogs. Hello guys, ଆଜିର ଏଇ ଭିଡ଼ିଓରେ ଆମମାନେ ଡେଲି ବ୍ଲଗ୍, ମାନେ ଆଜିର କ'ଣ ରୁଟିନ୍ ସେଇଟା ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ହ୍ୟାଲୋ ଗାଇସ୍, ଆଜିର ଏଇ ଭିଡ଼ିଓରେ ମୁଁ ଭାବିଛି ଯେ ଆଜିଠୁ ମୁଁ ରେଗୁଲାର ଡେଲି ବ୍ଲଗ୍ସ ଅପଲୋଡ଼ କରିବି। ମାନେ ଆଗରୁ ଯାହା ବି ଆପଣମାନେ ସବୁ ଭିଡ଼ିଓ ଦେଖୁଥିଲେ, ସେଗୁଡ଼ା ସବୁ ବହୁତ ପୁରୁଣା ଭିଡ଼ିଓ, ସେଟା ଡ୍ୟୁରେସନରେ ମୁଁ ଅପଲୋଡ଼ କରୁଥିଲି। ତ ଆଜିଠୁ ମୁଁ ଭାବୁଛି ଯେ ମୁଁ ଡେଲି ବ୍ଲଗ୍ସ ଅପଲୋଡ଼ କରିବି। ଦେଖାଯାଉ କେତେ ଦୂର ସକ୍ସେସ୍ ହେଇପାରୁଛି, କେତେ ଦୂର ଟାଇମ୍ ମିଳିପାରୁଛି। ଟାଇମ୍ ମିଳିଲେ ପକ୍କା ଅପଲୋଡ଼ କରିବି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ କ'ଣ କ'ଣ କରିବାର ଅଛି। ଆଣ୍ଟି କାକରା ବନାଉଛନ୍ତି। ଆଣ୍ଟି, ରେସିପି କୁହ, କାକରାର ରେସିପି।
ସୁଜି ଅଳ୍ପ ଭଜା ହେଇଗଲା। ତାପରେ ଏବେ ପାନମହୁରି ଟିକେ ଅଳ୍ପ ଭାଜି ଦେଇଛି। ତାପରେ ନଡ଼ିଆ ଖଡ଼ିଦେବା।
ନଡ଼ିଆ ଏଇଟା କୋରିକି ରଖା ହେଇଯାଇଛି କଞ୍ଚା ନଡ଼ିଆକୁ। ତାପରେ ନଡ଼ିଆଟାକୁ ତେଲରେ ଭଜା ହବ।
ନା, ନାଇଁ।
ଆଉ?
ଚିନିରେ।
ହଁ, ଚିନି, ହଁ ହେଲା। ଖାଲି ନଡ଼ିଆଟାକୁ ବିନା ତେଲରେ ପକେଇକି, ସେଇଟାକୁ ଚିନି ପକେଇକି ମିଠା ପାଗ ଗୋଟେ କରାହବ ନଡ଼ିଆଟାକୁ।
ଭଜା ହବ। ଯାହାକୁ ମିଠା ଦରକାର ମିଠା କରିବ, ଯାହାକୁ କମ ମିଠା କମ ମିଠା କରିବ।
ଆଉ ସେପଟେ ସୁଜି ଭାଜିକି ରଖା ହେଇଗଲା, ଅଳ୍ପ ଭାଜିକି।
ଆମକୁ
କାହିଁକିନା କନସିଷ୍ଟେନ୍ସି ଆମକୁ ସେତିକି ହିଁ ଦରକାର, ବେଶୀ ଭାଜିଦେଲେ ଭଲ ହବନି। ଆଣ୍ଟି, ଏଥିରେ କେତିକି ଚିନି ପକେଇଲେ ନଡ଼ିଆରେ?
ନଡ଼ିଆ ଦିଟାରେ, ମାନେ ବେଶୀ ମିଠା ହେଲେ ପାଉଡେ ଚିନି।
ପାଏ।
ଆଉ ହଁ, ଆଉ ଟିକେ କମ କଲେ 150 ଗ୍ରାମ ପରେ ହବ। ଆଉ ଆମେ ଟିକେ ମିଠା କରିବୁ ତ, ଟିକେ ଅଧିକ ଚିନି ଦେଇ ଦେଇଛୁ ଆଉ।
କାହିଁକିନା କାକରା କରିବ, ବିନା ମିଠାରେ ମଜା ଲାଗିବନି।
ମଜା ଲାଗିବନି।
ତାପରେ ସେଇଟା ହଉଛି ମିଠାର ଆଇଟମଟା, ସେଟା କମ ମିଠାରେ ଖାଇକି ମାନେ ଲାଭ ନାହିଁ। ହଁ, ଆପଣମାନେ ବ୍ୟାକଗ୍ରାଉଣ୍ଡରେ ସାଉଣ୍ଡ ଶୁଣି ପାରୁଥିବେ, ଏତେ ଜୋରରେ ଜୋରଦାର ଘଡ଼ଘଡ଼ ବିଜୁଳି ମାରିକି ବର୍ଷା ହଉଛି। ଚାଲନ୍ତୁ, ଏପଟେ ଜନ୍ତୁଣି ଘାଣ୍ଟିଆ ଭିତରେ ମୁଁ ଟିକେ ଆପଣଙ୍କୁ ଦେଖେଇକି ଆଣୁଛି କେମିତି ବର୍ଷା ହଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହଉଛି। ଏପଟେ ବି ଟିକେ। ଯୋଉ ବୁନା ହେଇଥିବା ଇଏ କଣ ପାନମହୁରି, ଏଇଟା ହଉଛି ନଡ଼ିଆ ଯୋଉ ଭଜା ହେଇଥିଲା ସେଥିରେ। ହଁ, ନଡ଼ିଆ ପୁର ଯୋଉ ହବ, ଷ୍ଟଫିଂ ଯୋଉ ହବ, ସେଥିରେ ପକା ହେଇଯାଇଛି ପାନମହୁରିଟା, ମାନେ ବାସ୍ନା ଟେଷ୍ଟ ହବା ପାଇଁ। ଆଉ ଏପଟେ ଆଣ୍ଟି କେତେ ପାଣି ନେଲ? ବଡ ଗ୍ଲାସରେ 2 ଗ୍ଲାସ ପାଣି।
କିଲୋଟାରେ କିଲୋ।
କେଜିରେ ସୁଜିରେ?
ଟିକେ କିଲୋଟେ ଟିକେ ପାଣି।
ମାନେ ଲିଟରଟେ ଆଉ ଟିକେ ପାଣି।
ଟିକେ ପାଣି।
ହଁ, ତାହେଲେ ଚିନି ପକେଇକିରି।
ଚିନି, ଲୁଣ।
ଚିନି ଲୁଣ ପକେଇକି।
ଚିନି।
ଟାଟା ସଲ୍ଟ ଆମେ ୟୁଜ୍ କରୁଛୁ, ଆଉ ସେଇଟା ପକେଇକି ଏଇଟା ଘଣ୍ଟା ହବ ଏବେ। ପାଣିଟା ବର୍ତ୍ତମାନ ଗରମ ହେଇଗଲା ଆଉ ଚିନିଟା ସେଥିରେ ମିଶିଗଲା। ବର୍ତ୍ତମାନ ଏବେ ଭଜା ହେଇଥିବା ସୁଜିଟାକୁ ଆମେ ଘାଣ୍ଟିବା। ଏଇଟା ଦେଖନ୍ତୁ କେତେ ଇଏରେ ଫୁଟୁଛି ସୁଜିଟା, କାହିଁକିନା ପାଣି ଫୁଟି ଯାଇଛି, ସେଥିପାଇଁ ଏଇଟା ସୁଜିଟା ବହୁତ ଜୋରେ ଫୁଟୁଛି। ଏଇଠି ହେଉଛି ବିଶେଷ ସୂଚନା ଯେ ବହୁତ ଭଲସେ ସୁଜିଟାକୁ ଘାଣ୍ଟିବାକୁ ପଡ଼ିବ, ନହେଲେ ଗୋଟା ଗୋଟା ହେଇକି ଲମ୍ପସ୍ ରହିଯିବ ସେ ଭିତରେ। ଆପଣମାନେ ଦେଖିଥିବେ ଆଗରୁ ସୁଜିଟା ଯୋଉ ଫୁଟୁଥିଲା, ସେଟାକୁ ଏମିତି ତେଲ ଟିକେ ପକେଇକି ଦଳା ହଉଛି, ତାକି ଏଇଟା କାକରାର ଆଉଟର ଲେୟର ବନିବ। ଆଉଟର ଲେୟର ଏଟା ମାନେ ଭଲସେ ଏଟାକୁ ପୁରା ହାତରେ ଏମିତି ପୁରା ଦଳିବାକୁ ପଡିବ। ଦଳିଲେ ଯାଇକି ସେଟା ତାର ଆଉଟର ଲେୟର ବନିବ। ଆଉ ବହୁତ ଭଲସେ ଏଟାକୁ ସାବଧାନରେ କରିବାର ଅଛି, କାହିଁକିନା ଏଇଟା ବହୁତ ଗରମ ଥାଏ ଆଉ ଗରମ ସମୟରେ ହିଁ ଏଟାକୁ ବନେଇବାକୁ ପଡେ, କାହିଁକିନା ଥଣ୍ଡା ହେଇଗଲେ ଏଇଟା ମାନେ ତାର କନସିଷ୍ଟେନ୍ସି ଧରେନି, ମାନେ ଆଉଟର ଲେୟର ବନେଇବା ପାଇଁ। ଆଉ ତା ଭିତରେ ଏଇଟା ଦେବା ପାଇଁ ଏ ଷ୍ଟଫିଂଟା ରେଡି ହେଇଯାଇଛି ଆମର ନଡ଼ିଆ ପୁର। ଏଟାକୁ ନଡ଼ିଆ ପୁର କହନ୍ତି ଆମର ଗଞ୍ଜାମ ସାଇଡରେ, ଆଉ ଭୁବନେଶ୍ୱର କଟକ ସାଇଡରେ କଣ ଅଲଗା କହୁଥିବେ, ଆଉ ମୁଁ ଜାଣିନି। ଆଉ ଦେଖନ୍ତୁ, ଏ ଯୋଉ ଡୋ ବନା ହେଇଥିଲା ସୁଜିର, ସେଇଟାକୁ ଏମିତି ଗୋଲ ଗୋଲ କରିକି ଏମିତି ତାର ଆଉଟର ଲେୟର ବନା ହଉଛି। ଏମିତି ତାକୁ ଆଙ୍ଗୁଠିରେ ପ୍ରେସ୍ କରିକି ଭିତରଟାକୁ ଟିକେ ଖାଲ କଲେ ସେ ଭିତରେ ଏମିତି ଷ୍ଟଫିଂଟା ଦିଆହବ। ଷ୍ଟଫିଂଟା ଦେଇକି ତା ମୁହଁଟାକୁ ଏମିତି ବନ୍ଦ କରିଦେବା। ବନ୍ଦ କରିଦେଲେ ସେଟାକୁ ପୁଣି ଗୋଲ ଗୋଲ କରିକି ପୁଣି ଏଇ ସେପ୍ରେ କାକରା ଆମର ରେଡି। ଆକୁ ବାକି ଖାଲି ରହିଲା ତେଲରେ ଛାଣିବା ପାଇଁ। କାକରା କଞ୍ଚାରେ ଗଢ଼ା ହେଇଯାଇଛି, ଆଉ ଏଟାକୁ ଛଣା ହଉଛି। ସେପଟେ ଦେଖିପାରୁଥିବେ ଆପଣ, ଛାଣିକି ଏତେ ସାରା ରଖା ହେଇଛି। ଛଣା ଚାଲିଛି ଏପଟେ କାକରା, ସେପଟେ ଛାଣିକି ରଖା ହେଇଛି। ଏଇଟା ହଉଛି କାକରା ରେସିପି ନାଇଁ? आज के इस वीडियो में हम लोग देखने वाले हैं कि हमारे यहाँ पे जो दंड यात्रा चल रहा था और मेरे घर के पीछे जो अग्निदंड जो है वो चल रहा था। चलिए देखते हैं आगे क्या क्या होता है।